State tax officer enforcement unit Angul ଆସିଥିଲି ଏଠି ଭୁବନ। ଆମର ଏମିତି ରେଗୁଲାର ଚେକିଂ হয়, ସରପ୍ରାଇଜ୍ ଚେକିଂ। ଚେକିଂ ସମୟରେ ଗୋଟେ ଭେହିକିଲ୍ ଆମେ ଇଣ୍ଟରସେପ୍ଟ କଲୁ, OD 04 R 7493, ଯେଉଁଥିରେ କି ରେଡ଼ିମେଡ଼୍ ଗାର୍ମେଣ୍ଟସ୍ ଥିଲା, ଯାହାର ଭ୍ୟାଲ୍ୟୁ ହେଉଛି 2,84,000 ଟଙ୍କା। ସେଇ ଅନୁସାରେ ଆମେ ତାକୁ ପେନାଲ୍ଟି କରୁଛୁ, 28,000 ସମଥିଙ୍ଗ ପେନାଲ୍ଟି।
ପେନାଲ୍ଟିର କାରଣ କ'ଣ?
ପେନାଲ୍ଟି।
ପେନାଲ୍ଟିର କାରଣ?
ପେନାଲ୍ଟିର କାରଣ, ସେ ଯେଉଁ ବିଲ୍ କରିଛନ୍ତି GST bill, ତା ସହିତ ସେମାନେ we bill ଦେବା କଥା, ସେ we bill ଦେଇନାହାନ୍ତି, ଯେଉଁଟାକ ଟ୍ରାନଜିଟ୍ ପାଇଁ ଆମର ଦରକାର। ମାନେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ନେବାକୁ ହେଲେ ଆମର we ବିଲ୍ଟା ଦରକାର।
କେତେ ଟଙ୍କାର ଜିନିଷ ନେଲେ ୱେବିଲ୍ ଦରକାର?
50,000ରୁ ଏବଭ ଜିନିଷ ନେଲେ ତା'ର we bill, ଯେଉଁଟା ଟ୍ୟାକ୍ସେବୁଲ୍ ଜିନିଷ ହେଇଥିବ। ଟ୍ୟାକ୍ସ ଫ୍ରିରେ ତ ମାଣ୍ଡାଟୋରି ଅଛି, କିନ୍ତୁ ବହୁତ ଲୋକ ତାକୁ ଇଏ କରୁନାହାନ୍ତି। କିନ୍ତୁ ଟ୍ୟାକ୍ସେବୁଲ୍ରେ 50,000ରୁ ଅଧିକା ହେଲେ we bill ନିଶ୍ଚୟ ରହିବା ଦରକାର।
କେଉଁ ଫାର୍ମରୁ ଯାଉଥିଲା?
ଗଣପତି କ୍ଲଷ୍ଟର ନା
କେଉଁଠୁ?
କ'ଣ ସେ ଏଇ ଭୁବନରୁ ତ ଆସିଲା, ଆଉ ଆମେ ଭୁବନର ଆଉଟର ଜଷ୍ଟ ଅଛୁ, ଟାଉନ୍ ଭିତରୁ ଆସିଲା। କବାଟ ବନ୍ଧ ନା କ'ଣ କହୁଛନ୍ତି?
ସେ ଫାଇନ୍ ଭରିଲା ପରେ ଛାଡ଼ିଦେବେ ଗାଡ଼ି ଆଉ?
ହଁ, ଫାଇନ୍ ଭରିଲା ପରେ ଆମେ ତାଙ୍କୁ ରିସିପ୍ଟ ଦେଇକି ଛାଡ଼ିଦେବୁ।
ଆଜ୍ଞା।